ଆସିଛି ଆଜି ଧଉରା କାଠ ଅଛି 10 ପିସ୍, ଅସନ ଅଛି 22 ପିସ୍, ଟୋଟାଲ 32 ପିସ୍ କାଠ ଆସିଛି। ସବୁ 40 ଫୁଟିଆ କାଠ ଆସିଛି। ତ ଲେଟ୍ ହେଉଛି, ବର୍ଷା ଲଗାତାର ବି ରହୁଛି, ଜଙ୍ଗଲ ଭିତରୁ ଗାଡ଼ି ପଶି ପାରୁନି, ପୁଣି ଗାଡ଼ି ଯାଇପାରିଲାନି 5 କିଲୋମିଟର ଗାଡ଼ି ପୁଣି ଟାଣିକି କାଠ ଆଣିଲେ, ଆଣିଲା ପରେ ବି ଲୋଡ଼ ହେଲା। ତ ଟ୍ରାକ୍ଟରରେ ସବୁ ଟଣା ହେଇକି ବାହାରୁଛି ଜଙ୍ଗଲ ଭିତରୁ। ତ ସେମିତି ଟିକେ ଲେଟ୍ ହେଉଛି। ତ ନିହାତି ଗତ ବର୍ଷ ଅପେକ୍ଷା ବର୍ଷ ଟିକେ ଲେଟ୍ ହେଇଛି। ହେଲେ କ'ଣ କରାଯିବ, ବର୍ଷା ଲଗାତାର ରହୁଛି ସଦାବେଳେ ବି, 2 4 5 ଦିନରେ ଜଙ୍ଗଲ ଭିତରେ ମାଟି ରାସ୍ତାରେ ଗାଡ଼ି ଯିବ, ଗାଡ଼ି ଯାଇପାରୁନି, ସେଇ ପ୍ରୋବ୍ଲେମ୍ ସାର୍ ଟିକେ ଡେରି ହେଇଛି। ଆଉ ଆଜି ନେଇକି ଆସିଛି। ବର୍ଷା ଆଜ୍ଞା ଲଗାତାର ବର୍ଷା ହେଉଛି, ବର୍ଷା ଲଗାତାର ବର୍ଷା ହେଉଛି, ଟୋଟାଲ ଗାଡ଼ି ଜଙ୍ଗଲ ଭିତରୁ ଯାଇପାରୁନି। ତ 3 ଦିନ ଲାଗିଲା ମୋତେ ଆସିବା ପାଇଁ, କଣ୍ଟାମାଳ ଏଠି ପହଞ୍ଚିଲି। ଆଉ ଅସନ ଅଛି 22 ପିସ୍ 40 ଫୁଟିଆ, ଧଉରା ଅଛି 10ଟା 40 ଫୁଟିଆ, ଟୋଟାଲ 32 ପିସ୍। ଆଉ ପୁଣି ମୁଁ ଖାଲି କରିକି ରିଟର୍ନ ଯିବି ରେଢ଼ାଖୋଲ। ରେଢ଼ାଖୋଲ କ'ଣ ଅଛି ମୁଁ ଜାଣିନି, ଗଲାଠୁ ଜଣାପଡ଼ିବ। 40 ଫୁଟିଆ କାଠ ପୁଣି ଆସିବ। ନିଶ୍ଚୟ ତ ଠାକୁରଙ୍କର ସେବା କରିବା ପାଇଁ ସମସ୍ତଙ୍କର ମନ ଥାଏ, ପ୍ରଭୁଙ୍କର ସେଇ ଆଶୀର୍ବାଦ ଥାଉ। ଏ ବର୍ଷ ଆସିଥିଲି, ପୁଣି 2 4 ବର୍ଷ ହେଲା ଲଗାତାର ଆସିଛି, ପୁଣି ଗତ ବର୍ଷକୁ ତାଙ୍କର ଆଶୀର୍ବାଦ ଥାଉ ଟିକେ ସେବା କରିବା ପାଇଁ। ସଦାବେଳେ ତ ଆମେ ଗାଡ଼ି ଚଲାଉଛୁ, କିନ୍ତୁ ଏଇ ସେବା କେବେ ମିଳିବନି। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ହିଁ, ଭାଗ୍ୟରେ ଥିଲେ ମିଳିବ, ନହେଲେ କେବେ ମିଳିବନି। ବହୁତ ବହୁତ ଗାଁ ଗହଳି ଲୋକ ଆଜ୍ଞା ଯୋଉଠୁ କାଠ ନେଇକି ଆସିଛୁ ବାହାରୁଛୁ, ସେଠି ପୂଜା ଅର୍ଚ୍ଚନା କରିଦିଅନ୍ତି, ନାମ ସଂକୀର୍ତ୍ତନ କରନ୍ତି, ବହୁତ ଜାଗାରେ ଅଟକେଇକି ସବୁ ପୂଜା ଅର୍ଚ୍ଚନା କରିକି ଛାଡ଼ନ୍ତି, ସମର୍ଥନା ବହୁତ ଠାକୁରଙ୍କୁ ଦିଅନ୍ତି। ରାସ୍ତାଘାଟ ଯିଏ ଦେଖିଲା ସମସ୍ତେ ବି ନମସ୍କାର ହୁଅନ୍ତି। ଯେହେତୁ ପ୍ରଭୁଙ୍କର କାଠ ଅଛି, ସମସ୍ତେ ନିଶ୍ଚୟ ଖୁସି ଅନୁଭବ କରନ୍ତି। ଆଉ ବହୁତ ଲୋକ ବି ଯୋଉଠି ଠିଆ ହେବେ ଆସିକି ମୁଣ୍ଡିଆ ମାରିକି ଯାଆନ୍ତି, ସମସ୍ତେ ଠାକୁରଙ୍କୁ ଜୁହାର ହେଇକି ଯାଆନ୍ତି। ତ ନିଶ୍ଚୟ ଖୁସି ଅନୁଭବ ସମସ୍ତେ କରନ୍ତି। ଆଜ୍ଞା ଗତ ବର୍ଷ ହେଇନି, ଏ ବର୍ଷ ଟିକେ ବିଳମ୍ବ ଅଛି। ଗତ ବର୍ଷ ହେଇନି, ଗତ ବର୍ଷ ଆମେ ଅକ୍ଷୟ ତୃତୀୟାକୁ ଫାଇନାଲ କାଠ ଦିଆଯାଇଥିଲା। ଏ ବର୍ଷ ବର୍ଷା ବର୍ଷି ଅଭାବ ସକାଶେ ଟିକେ ଲେଟ୍ ହେଇଯାଇଛି ଆଜ୍ଞା, ଆଉ ନହେଲେ ଏତେ ଲେଟ୍ ହେବା କଥା ନୁହଁ, ତଥାପି ଲେଟ୍ ହେଇଛି। ତଥାପି ଅକ୍ଷୟ ତୃତୀୟାଠୁ ଏପର୍ଯ୍ୟନ୍ତ ତ ଆସିନି, ଲେଟ୍ କିଛି ହେଇଛି। ଆଉ ତାର ତ ଆମେ ଡେଟ୍ କହିପାରିବୁନି, ତଥାପି କିନ୍ତୁ ଆମ ହିସାବରେ କିଛି ଦିନ ଲେଟ୍ ହେଇଛି। ବର୍ଷା ସକାଶେ ଲେଟ୍ ହେଇଛି, ବାର ବାର ବର୍ଷା ହେଉଛି, ଜଙ୍ଗଲକୁ ଗାଡ଼ି ଯାଇପାରୁନି, ଗାଡ଼ି ତ ଗଲେ ଲୋଡ଼ ହେବ ନା। ତଥାପି ଏଇଠି ବି ଯେଉଁ ଆଣିକି ଆସିଛି 5 କିଲୋମିଟର ଗାଡ଼ି କାଠ ଭିଡ଼ିଲା ପରେ ହିଁ ଲୋଡ଼ ହେଇଛି, ତଥାପି ନହେଲେ ଆହୁରି ଲେଟ୍ ହେଇଥାନ୍ତା। ତ ଏଇଟା ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ସେ ପୁଣି କାଠ ଭିଡ଼େଇକି ଯେଉଁଠି ଥିଲା ସେଠୁ ଆଉ ଥରେ ଭିଡ଼େଇକି ପୁଣି କାଠ ଲୋଡ଼ ହେଲା, ତାପରେ ଆସିଛି। ତ ଆସିଲା ଆସିକି ମୋତେ 3 ଦିନ ଲାଗିଲାଣି, ଆସିକି ପହଞ୍ଚିଲେ 3 ଦିନ ଲାଗିଲା। ତ ଏଇଭଳିଆ ଅସୁବିଧା ଅଛି, ନହେଲେ ଠାକୁରଙ୍କର ତ କିଛି ରହିବନି, ତଥାପି 19-20 ହେଇଛି ଆଉ ଏ ବର୍ଷ।